ଏଣିକି ମାଛଧରା ଜାଲରେ ପଡ଼ିବେ ନାହିଁ କଇଁଛ। ଧୀବର ଧରିବେ କେବଳ ମାଛ। ଜାଲରେ ଲାଗିବ ଏମିତି ଯନ୍ତ୍ର, ଆଉ କମିବନି ସାମୁଦ୍ରିକ କଇଁଛ ଅଲିଭ୍ ରିଡଲେଙ୍କ ସଂଖ୍ୟା। ସୁରକ୍ଷିତ ରହିବେ ଏହି କଇଁଛ। ସୁରକ୍ଷା ପାଇଁ ନିଆଗଲା ନୂଆ ପଦକ୍ଷେପ। ସମୁଦ୍ରରେ ପ୍ରତ୍ୟହ ବଡ଼ ବଡ଼ ଟ୍ରଲରରେ ଯାତ୍ରା କରି ଧୀବରମାନେ ଯେତେବେଳେ ଜାଲ ପକାଇ ମାଛ ଧରୁଥିଲେ, ସେହି ଜାଲରେ ଅନେକ ବିରଳ ଅଲିଭ୍ ରିଡଲେ ମଧ୍ୟ ଫସିଯାଇ ମୃତ୍ୟୁ ମୁଖରେ ପଡୁଥିଲେ। ହେଲେ ଏଣିକି ଆଉ ଧୀବରଙ୍କ ଜାଲରେ ଫସିବେ ନାହିଁ କଇଁଛ। ସାମୁଦ୍ରିକ କଇଁଛ ଅଲିଭ୍ ରିଡଲେଙ୍କ ସୁରକ୍ଷା ପାଇଁ ନିଆଯାଉଛି ଅଭିନବ ପଦକ୍ଷେପ। ମାଛଧରା ଜାଲରେ ଲାଗିଲା କଇଁଛ ଅପସାରଣ ଯନ୍ତ୍ର। ଏନେଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ମାଛଧରା ଜେଠିରେ ପରୀକ୍ଷାମୂଳକ ଭାବେ ଯନ୍ତ୍ର ଲଗାଯିବା ସହ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକଙ୍କୁ ସଚେତନ କରାଯାଇଛି। ଏହି ଯନ୍ତ୍ର ଲାଗିବା ଦ୍ୱାରା କଇଁଛ ସଂରକ୍ଷଣ ହେବା ସହ ସମୁଦ୍ରର ପରିବେଶ, ମତ୍ସ୍ୟ କ୍ଷେତ୍ରରେ ଏକ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ। ଜାଲରେ କଇଁଛ ଅପସାରଣ ଯନ୍ତ୍ର ଲାଗିବା ଦ୍ୱାରା କଇଁଛ ଜାଲରେ ପଡ଼ିବେ ନାହିଁ, କିନ୍ତୁ ମାଛ ଜାଲରେ ପଡ଼ିପାରିବେ। ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟରେ ସାମୁଦ୍ରିକ ମାଛଧରା ନିୟନ୍ତ୍ରଣ ଆଇନ ଦ୍ୱାରା ଜାଲରେ ଏହି ଯନ୍ତ୍ର ବାଧ୍ୟତାମୂଳକ କରାଯାଇଛି। ଏହି ଯନ୍ତ୍ର ଜାଲରେ ଲାଗିବା ଦ୍ୱାରା ଜାଲ ଅଧିକ ଖୋଲିବା ସହ ଇନ୍ଧନ କମାଇବାରେ ସାହାଯ୍ୟ କରିବ। ତେବେ ଏହି ଯନ୍ତ୍ର ନ ଲାଗିବା ଦ୍ୱାରା ସମୁଦ୍ରରୁ ଧରାଯାଉଥିବା ଚିଙ୍ଗୁଡ଼ି ଭାରତରୁ ଆମେରିକାକୁ ରପ୍ତାନୀ କରିବା ସମ୍ଭବ ହେଉନଥିଲା। ଆମେରିକାକୁ ଏହି ରପ୍ତାନୀ ହୋଇ ନ ପାରିବା ଯୋଗୁଁ ପ୍ରତିବର୍ଷ ଭାରତକୁ ଅନ୍ୟୁନ 4500 କୋଟି ଟଙ୍କା, ଅର୍ଥାତ୍ 550 ମିଲିୟନ ଆମେରିକା ଡଲାର କ୍ଷତି ସହିବାକୁ ପଡୁଥିଲା, ଯାହାଫଳରେ ମାଛଧରା ଜେଠିମାନଙ୍କରେ ଏହି ଅନିୟନ୍ତ୍ରିତ ଚିଙ୍ଗୁଡ଼ିର ମୂଲ୍ୟ ବହୁତ କମି କମି ଯାଉଥିଲା। ଏହି ମୂଲ୍ୟ ହ୍ରାସ ଦ୍ୱାରା ମତ୍ସ୍ୟଜୀବୀ ଓ ବୋଟ୍ ମାଲିକମାନେ ବିଶେଷ ଭାବରେ ପ୍ରଭାବିତ ହେଉଥିଲେ। ଆମେରିକା ଆଇନ ଅଧୀନରେ ସ୍ୱୀକୃତିପ୍ରାପ୍ତ ଦ୍ୱାରା ଏହି ସାମୁଦ୍ରିକ ଚିଙ୍ଗୁଡ଼ି ଆମେରିକାକୁ ରପ୍ତାନୀ କରିବା ପାଇଁ ସମସ୍ତ ମାଛଧରା ଜାଲରେ କଇଁଛ ଅପସାରଣ ଯନ୍ତ୍ର ବା ଟେଡ୍ ବ୍ୟବହାର କରିବାକୁ ସଚେତନ କରାଯାଇଥିବା ରାଜ୍ୟ ସଂଯୋଜକ ନେଟଫିସ୍ ଶୁଭ୍ରକାନ୍ତ ମହାପାତ୍ର ପ୍ରକାଶ କରିଛନ୍ତି। ପରୀକ୍ଷାମୂଳକ ଭାବେ ଦୁଇଟି ଟ୍ରଲର ଜାଲରେ ଏହି ଯନ୍ତ୍ର ଲଗାଇ 20 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରକୁ ଯାଇଥିଲେ। ଜାଲରେ କେବଳ ମାଛ ଥିଲେ, କିନ୍ତୁ କଇଁଛ ନଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମୁଦ୍ରିକ ପୁରୀ ଏମ୍ଇ ୟୁନିଟ୍ ମାନସ କୁମାର ପରିଡ଼ା, ବି ନିଗମ କୁମାର, ଅସ୍ତରଙ୍ଗ ସହକାରୀ ମତ୍ସ୍ୟ ଅଧିକାରୀ ସତ୍ୟବ୍ରତ ଦାସ, ଟ୍ରଲର ମାଲିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆଜିର ଆମର ଅସ୍ତରଙ୍ଗ ଫିସିଂ ହାର୍ବରରେ ଅନବୋର୍ଡ ଟ୍ରାଏଲ୍ ଟେଡ୍ର ଆଜି ଅନୁଷ୍ଠିତ ହେଇଥିଲା। ଏଥିରେ ଆମର 20 ଜଣ ସରକାରୀ ଅଫିସର, ଟ୍ରଲର ଆସୋସିଏସନର ସଭାପତି, କ୍ରିଉ ମେମ୍ବର, ନେଟଫିସ୍ ଆଉ ଏମ୍ପେଡାର ଅଫିସିଆଲ୍ସ ଆଉ ଅଦର ଡିପାର୍ଟମେଣ୍ଟର ଅଫିସିଆଲମାନଙ୍କୁ ଆମେ ନେଇ ଆଜି ଅନବୋର୍ଡ ଟ୍ରାଏଲ୍ ପ୍ରୋଗ୍ରାମରେ କେମିତି ଟେଡ୍କୁ ବ୍ୟବହାର କରାଯିବ, ତାକୁ ଆମେ ଶିକ୍ଷା ଦେଇଥିଲୁ ଏବଂ ଟେଡ୍ରେ ଲଗେଇଲା ପରେ ମତ୍ସ୍ୟଜୀବୀମାନଙ୍କର ଏବଂ ଟ୍ରଲର ଓନରମାନଙ୍କର ଯେଉଁ
ନେଟଫିସ୍ର ଯେଉଁ ଟେଡ୍ ଆଗରୁ ଆମର 2018 ମସିହା ଆଗରୁ ଯେଉଁ ଲାଗିଥିଲା, ସେ 50% ମାଛ କଇଁଚ ସହ ପଳାଉଥିଲେ, ଲସ୍ ହେଉଥିଲା। ଏବେ ଯେଉଁ ଟେଡ୍ ଲଗେଇଲୁ, ଆମେ ଆଜି ଯାଇଥିଲୁ ନିଜେ ଟ୍ରାଏଲରେ, ଟେଡ୍ ଲଗେଇକିରି ଦୁଇଟା ହଲ୍ କଲୁ, ବିନା ଟେଡ଼୍ରେ ଦୁଇଟା ହଲ୍ କଲୁ। ଯେଉଁ ପରିମାଣର ମାଛ ଏବେ ନାହିଁ, ଯେତିକି ମାଛ ଆସିଲା, ପ୍ରଥମ ହଲ୍ ଆମେ ପକେଇଥିଲୁ, ସେଥିରେ 500ରୁ 700 ଖଣ୍ଡେ ମାଛ କଇଁଚ ସହ ପଡ଼ିଥିଲେ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।